କେବଳ ଆଧ୍ୟାତ୍ମିକ ଜ୍ଞାନ ହିଁ ଆମର ଦୁଃଖରାଶିର ଚିର ଅବସାନ ଘଟାଇପାରେ। ଅନ୍ୟ ଯେକୌଣସି ଜ୍ଞାନ କିଛି ସମୟ ପାଇଁ ମାତ୍ର ଆମର ଅଭାବ ମେଣ୍ଟାଇପାରେ। ଆତ୍ମଜ୍ଞାନର ଉନ୍ମେଷ ହେଲେ ହିଁ ଅଭାବବୋଧ ଚିରକାଳ ପାଇଁ ନିର୍ବାପିତ ହୁଏ। ଦୈହିକ ଶକ୍ତିର ବିକାଶ ଅବଶ୍ୟ ବଡ଼ କଥା। ବୈଜ୍ଞାନିକ ତଥ୍ୟାନୁସନ୍ଧୀ ଯନ୍ତ୍ରସମୂହ ମଧ୍ୟ ଦେଇ ମନୀଷାର ଯେଉଁ ଅଭିବ୍ୟକ୍ତି, ତାହା ଅଦ୍ଭୁତ ସତ। ତଥାପି ଆତ୍ମିକ ଶକ୍ତି ଜଗତ ଉପରେ ଯେଉଁ ପ୍ରଭାବ ବିସ୍ତାର କରେ, ତାହା ତୁଳନାରେ ଏହି ଶକ୍ତି ଅତ୍ୟନ୍ତ ନଗଣ୍ୟ। ଯନ୍ତ୍ର କେବେହେଲେ ମନୁଷ୍ୟକୁ ସୁଖୀ କରିପାରି ନାହିଁ, କେବେହେଲେ ପାରିବ ନାହିଁ। ଯେଉଁମାନେ ଯନ୍ତ୍ର ସଭ୍ୟତାର ମାହାତ୍ମ୍ୟ ପ୍ରଚାର କରନ୍ତି, ସେମାନଙ୍କ ମତରେ ଯନ୍ତ୍ର ମଧ୍ୟରେ ହିଁ ସୁଖ ନିହିତ। ବାସ୍ତବରେ କିନ୍ତୁ ସୁଖର ଉଦ୍ଭବ ଓ ସ୍ଥିତି ମଣିଷ ମନରେ। ମନ ଯାହାର ବଶୀଭୂତ, ସେ ହିଁ କେବଳ ସୁଖୀ, ଅନ୍ୟ କେହି ନୁହନ୍ତି। ଆଉ ମଧ୍ୟ ଚିନ୍ତା କରି ଦେଖ, ଏହି ଯନ୍ତ୍ରଶକ୍ତି ବିଷୟଟି କ'ଣ? ଯେଉଁ ବ୍ୟକ୍ତି ଖଣ୍ଡେ ତାର ମଧ୍ୟ ଦେଇ ବୈଦ୍ୟୁତିକ ପ୍ରବାହ ଚଳାଇପାରେ, ତାହାକୁ ଅପୂର୍ବ ମେଧାବୀ ଏକ ମହତ୍ ବ୍ୟକ୍ତି କହିବାକୁ ଯିବା କାହିଁକି? ପ୍ରକୃତି କ'ଣ ପ୍ରତି ମୁହୂର୍ତ୍ତରେ ତଦପେକ୍ଷା ଲକ୍ଷ ଲକ୍ଷ ଗୁଣ ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁନାହିଁ? ତାହାହେଲେ ଆନତ ହୋଇ ପ୍ରକୃତିର ଉପାସନା କରୁନାହଁ କାହିଁକି? ସମସ୍ତ ପୃଥିବୀକୁ ନିୟନ୍ତ୍ରଣ କରିବାର ଶକ୍ତି ଯଦି ପାଅ, ବିଶ୍ୱବ୍ରହ୍ମାଣ୍ଡରେ ପ୍ରତ୍ୟେକଟି ପରମାଣୁକୁ ଯଦି କରତଳଗତ କରିପାରିଥାଅ, ସେଥିରେ ବା ତୁମର କ'ଣ ଲାଭ? ଏହାଦ୍ୱାରା ତୁମର ସୁଖର ମାତ୍ରା ବଢ଼ିବ ନାହିଁ, ଯଦି ତୁମ ଅନ୍ତରରେ ସୁଖର ପ୍ରକୃତ ସମ୍ପଦ ନଥାଏ, ଅର୍ଥାତ୍ ଯେ ପର୍ଯ୍ୟନ୍ତ ତୁମେ ନିଜର ମନକୁ ବଶୀଭୂତ ନ କରିପାରୁଛ। ବାସ୍ତବିକ ପ୍ରକୃତିକୁ ଜୟ କରିବା ପାଇଁ ହିଁ ମନୁଷ୍ୟର ଜନ୍ମ। କିନ୍ତୁ ପାଶ୍ଚାତ୍ୟ ଜନଗଣ ପ୍ରକୃତି କହିଲେ ସ୍ଥୂଳ ଅର୍ଥାତ୍ ବହିଃପ୍ରକୃତିକୁ ହିଁ ବୁଝିଥାନ୍ତି। ଅଶେଷ ଶକ୍ତିର ଆଧାର ନଦୀ, ପର୍ବତ, ସାଗର ପ୍ରଭୃତି ଅସଂଖ୍ୟ ବୈଚିତ୍ର୍ୟର ସମାବେଶରେ ଏହି ବହିଃପ୍ରକୃତି ସତରେ ହିଁ ବିରାଟ। କିନ୍ତୁ ଏହା ଅପେକ୍ଷା ମଧ୍ୟ ଏକ ମହତ୍ତର ପ୍ରକୃତି ମନୁଷ୍ୟର ଅନ୍ତର୍ଜଗତ। ତାହା ଏହି ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ତାରକାପୁଞ୍ଜ, ଏପରିକି ସମଗ୍ର ସ୍ଥୂଳ ବ୍ରହ୍ମାଣ୍ଡର ମଧ୍ୟ ବହୁ ଊର୍ଦ୍ଧ୍ୱରେ, ଆମ ପାର୍ଥିବ ଜୀବନର ଗଣ୍ଡି ବାହାରେ ଏହା ଗବେଷଣାଯୋଗ୍ୟ ଏକ ସ୍ୱତନ୍ତ୍ର କ୍ଷେତ୍ର। ଏହି ଅନ୍ତର୍ଜଗତ ସମୀକ୍ଷଣରେ ହିଁ ପ୍ରାଚ୍ୟ ପ୍ରତିଭା ସମ୍ୟକ୍ ବିକଶିତ ହୋଇଛି, ଯେପରି ବହିର୍ଜଗତ କ୍ଷେତ୍ରରେ ପ୍ରତୀଚ୍ୟ ପ୍ରତିଭା। ମାନବ ପ୍ରଗତି ପାଇଁ ଉଭୟର ହିଁ ପ୍ରୟୋଜନ। ପାଶ୍ଚାତ୍ୟ ଦେଶରେ ଇନ୍ଦ୍ରିୟବେଦ୍ୟ ଜଗତ୍ ଯେପରି ସତ୍ୟ, ପ୍ରାଚ୍ୟ ଦେଶରେ ଆତ୍ମିକ ଜଗତ୍ ସେପରି ସତ୍ୟ। ବସ୍ତୁତଃ ଆଧ୍ୟାତ୍ମ ରାଜ୍ୟରେ ହିଁ ପ୍ରାଚ୍ୟ ଜନଗଣ ଦେଖିବାକୁ ପାଆନ୍ତି ସେମାନଙ୍କର ଯାହା କିଛି ଆଶା ଆକାଙ୍କ୍ଷାର ବିଷୟ, ଯାହା କିଛି ସେମାନଙ୍କର ଜୀବନକୁ ସାର୍ଥକ କରିପାରେ। ପାଶ୍ଚାତ୍ୟ ଦୃଷ୍ଟିରେ ସେମାନେ ସ୍ୱପ୍ନବିଳାସୀ, ଆଉ ପ୍ରାଚ୍ୟ ଦୃଷ୍ଟିରେ ପାଶ୍ଚାତ୍ୟ ଜନଗଣ ହିଁ ସ୍ୱପ୍ନାଚ୍ଛନ୍ନ, କେତେଗୁଡ଼ିଏ କ୍ଷଣସ୍ଥାୟୀ ଖେଳନା ନେଇ କଣ୍ଢେଇ ଖେଳରେ ମତ୍ତ। ସେମାନଙ୍କର ବିଷୟରେ ଭାବିଲେ ହସ ଲାଗେ। ପ୍ରାପ୍ତବୟସ୍କ ପାଶ୍ଚାତ୍ୟ ନରନାରୀ ଯାହା ଆଜି ହେଉ ବା କାଲି ହେଉ ଛାଡ଼ିଯିବାକୁ ହେବ, ଏଭଳି ମୁଠାଏ ଧୂଳିକୁ ନେଇ ଏତେ ମାତିଛନ୍ତି। ଏହିଭଳି ପ୍ରାଚ୍ୟ ଓ ପାଶ୍ଚାତ୍ୟ ନରନାରୀ ପରସ୍ପରକୁ ସ୍ୱପ୍ନାବିଷ୍ଟ ବୋଲି ମନେ କରୁଛନ୍ତି। ମାନବ ଜାତିର ଅଗ୍ରଗତି ପାଇଁ ପାଶ୍ଚାତ୍ୟ ଆଦର୍ଶ ଭଳି ପ୍ରାଚ୍ୟ ଆଦର୍ଶର ମଧ୍ୟ ପ୍ରୟୋଜନ ରହିଛି। ଅତଏବ ଜଗତରେ ଯେତେବେଳେ କୌଣସି ଆତ୍ମିକ ସମାଧାନର ଆବଶ୍ୟକତା ପଡ଼ିଛି, ତାହା ସ୍ୱଭାବତଃ ପ୍ରାଚ୍ୟ ଦେଶରୁ ଆସିଥାଏ। ପ୍ରାଚ୍ୟବାସୀମାନେ ଯଦି ଯନ୍ତ୍ରତତ୍ତ୍ୱ ଶିଖିବାକୁ ଚାହାନ୍ତି, ତେବେ ସେମାନଙ୍କୁ ପାଶ୍ଚାତ୍ୟ ଦେଶବାସୀଙ୍କର ପାଦତଳେ ବସି ତାହା ଶିଖିବାକୁ ହେବ ଏବଂ ପାଶ୍ଚାତ୍ୟବାସୀମାନେ ଯଦି ପରମାତ୍ମା, ଜୀବାତ୍ମା, ଈଶ୍ୱର ଏବଂ ବିଶ୍ୱବ୍ରହ୍ମାଣ୍ଡର ରହସ୍ୟ ଓ ତାତ୍ପର୍ଯ୍ୟ ସମ୍ବନ୍ଧରେ ଜାଣିବାକୁ ଚାହାନ୍ତି, ତେବେ ସେମାନଙ୍କୁ ପ୍ରାଚ୍ୟ ଦେଶବାସୀଙ୍କର ପାଦତଳେ ବସି ସେହି ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଆମର ଏହି ଜଗତ ଶ୍ରମ ବିଭାଗ ନୀତି ଉପରେ ପ୍ରତିଷ୍ଠିତ। ଜଣକ ହାତରେ ସବୁକିଛି ଅଧିକାର ରହିବ, ଏକଥା କହିବା ଅର୍ଥହୀନ। ତଥାପି ଆମେମାନେ କି ଅପରିଣତ ବୁଦ୍ଧି, ଅଜ୍ଞ ଶିଶୁ ଭାବେ ଯେ ସମଗ୍ର ବିଶ୍ୱରେ ତାହାର କଣ୍ଢେଇ ଭଳି କାମ୍ୟ ସମ୍ପଦ ଆଉ କିଛି ନାହିଁ, ସେହିଭଳି ପାର୍ଥିବ କ୍ଷମତାରେ ଶକ୍ତିଶାଳୀ ଜାତିମାନେ ଭାବନ୍ତି ଯେ ଏହି ଶକ୍ତି ହିଁ ଏକମାତ୍ର ପ୍ରାର୍ଥନୀୟ ବସ୍ତୁ ଏବଂ ଏହା ହିଁ ପ୍ରଗତି ଓ ସଂସ୍କୃତିର ଅର୍ଥ ଏବଂ ଯେଉଁ ଜାତିର ବିତ୍ତଲାଳସା ନାହିଁ ଏବଂ ଐହିକ ପ୍ରତାପ ନାହିଁ, ସେମାନେ ବଞ୍ଚି ରହିବାର ଅଯୋଗ୍ୟ, ସେମାନଙ୍କ ଜୀବନ ନିରର୍ଥକ। ଅନ୍ୟ ପକ୍ଷରେ ଆଉ କେଉଁ ଜାତି ହୁଏତ ନିଚ୍ଛକ ଜଡ଼ବାଦୀ ସଭ୍ୟତାକୁ ସମ୍ପୂର୍ଣ୍ଣ ନିରର୍ଥକ ବୋଲି ମନେ କରିପାରେ। ଏକଦା ପ୍ରାଚ୍ୟ ଭୂଖଣ୍ଡ ଜଗତରେ ଘୋଷଣା କରିଥିଲା, କୌଣସି ବ୍ୟକ୍ତି ପୃଥିବୀର ସମଗ୍ର ଐଶ୍ୱର୍ଯ୍ୟର ଅଧିକାରୀ ହୋଇ ସୁଦ୍ଧା ଯଦି ଆଧ୍ୟାତ୍ମିକ ଜ୍ଞାନବର୍ଜିତ ହୁଏ, ତାହେଲେ ତାହାର ଜୀବନ ବୃଥା।
ଏହା ହିଁ ପ୍ରାଚ୍ୟ ଦୃଷ୍ଟିଭଙ୍ଗୀ, ଅପରଟି ପାଶ୍ଚାତ୍ୟ। ପ୍ରତ୍ୟେକର ନିଜସ୍ୱ ଗୁରୁତ୍ୱ ଓ ମହିମା ଅଛି। ଏହି ଦୁଇ ଆଦର୍ଶର ସମ୍ମିଶ୍ରଣରେ ସାମଞ୍ଜସ୍ୟ ବିଧାନ କରିବା ହିଁ ସାମ୍ପ୍ରତିକ ଯୁଗ ସମସ୍ୟାର ସମାଧାନ। ଭାରତୀୟ ସଂସ୍କୃତିର ପ୍ରଚାର। ଆମ ଜାତିର ପ୍ରାଣଶକ୍ତିକୁ ଉଦ୍ବୁଦ୍ଧ ଓ ତେଜୋଦୀପ୍ତ କରିବାର ଏକମାତ୍ର ପନ୍ଥା ଭାରତୀୟ ଭାବଧାରା ମାଧ୍ୟମରେ ପୃଥିବୀ ବିଜୟ। ଭାରତର ଦାର୍ଶନିକ ଏବଂ ଆଧ୍ୟାତ୍ମିକ ଭାବରାଜି ପୁନରାୟ ଦେଶ ବାହାରେ ପ୍ରସାରିତ ହୋଇ ଜଗତର ଚିନ୍ତାରାଜ୍ୟକୁ ଦଖଲ କରିବା ଦରକାର। ଭାରତବର୍ଷ ପୂର୍ବେ ଏହିପରି ବହୁତ ଥର ପୃଥିବୀ ବିଜୟ କରିଛି। ମହାନୁଭବ ଭାରତ ସମ୍ରାଟ ଅଶୋକ ସେହି ବିଜୟ କାହାଣୀକୁ ଆଖ୍ୟା ଦେଇଛନ୍ତି ଧର୍ମ ଓ ଆଧ୍ୟାତ୍ମିକତାର ଦିଗ୍ବିଜୟ। ଭାରତ ପୁନର୍ବାର ଏହିଭଳି ବିଶ୍ୱ ବିଜୟ କରିବ। ପ୍ରଥମେ ନିଜ ଘରକୁ ସମ୍ଭାଳି ପରେ ବିଦେଶ କାମରେ ହାତ ଦେବା ଉଚିତ। ଏପରି ଉପଦେଶ ଆମକୁ ବହୁତ ଲୋକଙ୍କ ନିକଟରୁ ପ୍ରତିଦିନ ହୁଏତ ଶୁଣିବାକୁ ପଡ଼ିବ। ମୁଁ କିନ୍ତୁ ତୁମକୁ ସିଧା କଥାରେ କହୁଛି, ଅନ୍ୟର କଲ୍ୟାଣ ଉଦ୍ଦେଶ୍ୟରେ ଅନୁଷ୍ଠିତ କାର୍ଯ୍ୟ ଶ୍ରେଷ୍ଠ କର୍ମ। ଭାରତର କଲ୍ୟାଣ କେବଳ ସେତିକିବେଳେ ସୁସ୍ପଷ୍ଟ ଭାବରେ ସାଧିତ ହୋଇଥିଲା, ଯେତେବେଳେ ଭାରତର ନରନାରୀ ସମୁଦ୍ର ଲଙ୍ଘି ବିଦେଶୀ ଭାଷାରେ ଭାରତୀୟ ଭାବରାଶି ପ୍ରଚାର କରିଥିଲେ। ଯଦି ବିଦେଶୀ ସୈନ୍ୟବାହିନୀ ଆସି ଏହି ଦେଶର ଚାରିଆଡ଼େ ଭର୍ତ୍ତି ହୋଇଯାଆନ୍ତି, ସେଥିରେ ମଧ୍ୟ ବିଚଳିତ ହୁଅ ନାହିଁ। ହେ ଭାରତର ନରନାରୀବୃନ୍ଦ, ତୁମେମାନେ ଜାଗ୍ରତ ହୁଅ, ସମଗ୍ର ଜଗତକୁ ତୁମର ଆଧ୍ୟାତ୍ମିକତାରେ ଜୟ କର। ବସ୍ତୁତଃ ପ୍ରେମ ଦ୍ୱାରା ହିଁ ବିଦ୍ୱେଷକୁ ପରାସ୍ତ କରିବାକୁ ହେବ। ଏହି ଅପୂର୍ବ ବାଣୀ ଏହି ଦେଶରେ ହିଁ ସର୍ବାଗ୍ରେ ଘୋଷିତ ହୋଇଥିଲା। ଈର୍ଷା, ଘୃଣା ପ୍ରଭୃତି କେବେ ହେଲେ ତାହା କରିପାରିବେ ନାହିଁ। ବିଷୟାସକ୍ତି ଏବଂ ତାହାର ବିଷମୟ ଫଳର ପ୍ରତିଷେଧକ ଜଡ଼ବାଦର ନାହିଁ। ଯେତେବେଳେ ପରସ୍ପରକୁ ପରାସ୍ତ କରିବା ଉଦ୍ଦେଶ୍ୟରେ ଦୁଇଟି ସେନାବାହିନୀ ଯୁଦ୍ଧରେ ପ୍ରବୃତ୍ତ ହୁଅନ୍ତି, ସେତେବେଳେ ମନୁଷ୍ୟ ପଶୁସ୍ତରକୁ ଓହ୍ଲାଇ ଆସେ ଓ ଜଗତରେ ନରପଶୁଙ୍କର ସଂଖ୍ୟା ବଢ଼ିଯାଏ। ପ୍ରତୀଚ୍ୟ ଜନଗଣ କ୍ରମଶଃ ବୁଝିଛନ୍ତି ଯେ ସେମାନଙ୍କର ଜାତୀୟ ଜୀବନକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଧ୍ୟାତ୍ମିକତା ଏକାନ୍ତ ପ୍ରୟୋଜନୀୟ। ତେଣୁ ଏହାକୁ ପାଇବା ପାଇଁ ସେମାନେ ଆଜି ଆଗ୍ରହରେ ଚାହିଁ ରହିଛନ୍ତି। କିନ୍ତୁ ଏହା କେଉଁଠାରୁ ମିଳିବ? ଏପରି କର୍ମୀ କ'ଣ ଅଛନ୍ତି, ଯେଉଁମାନେ ଭାରତର ପ୍ରାଚୀନ ଋଷିଗଣଙ୍କର ବାଣୀ ବହନ କରି ପୃଥିବୀର ପ୍ରତ୍ୟେକ ଦେଶକୁ ଯିବା ପାଇଁ ପ୍ରସ୍ତୁତ? ସର୍ବସ୍ୱ ତ୍ୟାଗ କରି ପୃଥିବୀର ସର୍ବତ୍ର ଏହି ବାଣୀକୁ ପହଞ୍ଚାଇ ଦେବାର ବ୍ରତ କେଉଁମାନେ ଗ୍ରହଣ କରିବାକୁ ଚାହାନ୍ତି? ସତ୍ୟ ପ୍ରଚାର ପାଇଁ ତ୍ୟାଗୀ କର୍ମବୀରମାନଙ୍କର ପ୍ରୟୋଜନ। ଏମାନେ ବିଦେଶକୁ ଯାଇ ଚାରିଆଡ଼େ ମହାନ ବୈଦାନ୍ତିକ ସତ୍ୟର ଆଲୋକ ବିକିରଣ କରିପାରିବେ।